ସାମ୍ପ୍ରତିକ କରୋନା ମହାମାରୀରୁ ବର୍ତ୍ତିବା ପାଇଁ ସରକାରଙ୍କ ତରଫରୁ ଟୀକାକରଣ ବ୍ୟବସ୍ଥା ଅନଲାଇନ ମାଧ୍ୟମରେ ଚାଲିଛି, ଯାହାଦ୍ୱାରା କିଛି ଲୋକଙ୍କ ପାଖରେ ମୋବାଇଲ ଫୋନ ନଥିଲା ବେଳେ କିଛି ଲୋକମାନେ ସ୍ଲଟ୍ ବୁକିଂ କରିପାରୁନାହାନ୍ତି। ଏହି ସମସ୍ୟାକୁ ବିଚାରକୁ ନେଇ ବିଜୁ ଛାତ୍ର ଜନତା ଦଳ କଟକ ଜୋନ୍ IT wing ତରଫରୁ ଦୀର୍ଘ ଏକ ମାସ ହେବ ଅନଲାଇନ ମାଧ୍ୟମରେ ରେଜିଷ୍ଟ୍ରେସନ ଏବଂ ସ୍ଲଟ୍ ବୁକିଂ କାର୍ଯ୍ୟକ୍ରମ ଚାଲିଛି। ସାଧାରଣ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି କଟକ ଜୋନ୍ ଛାତ୍ର ବିଜେଡି ତରଫରୁ ଏକ ହେଲ୍ପଲାଇନ ନମ୍ବର ମଧ୍ୟ ଦିଆଯାଇଛି, ଯାହାଦ୍ୱାରା ଲୋକମାନେ ସ୍ଲଟ୍ ବୁକିଂ ଏବଂ ରେଜିଷ୍ଟ୍ରେସନ ପାଇଁ ହ୍ୱାଟ୍ସଆପ୍ ମାଧ୍ୟମରେ ମେସେଜ ପଠାଇଲେ 24 ଘଣ୍ଟା ଭିତରେ ତାଙ୍କ ଅନୁରୋଧ ଗ୍ରହଣ କରାଯାଉଛି ଏବଂ ସ୍ଲଟ୍ ବୁକିଂ ମଧ୍ୟ କରାଯାଉଛି। ସବୁଠାରୁ ବଡ଼ କଥା ହେଉଛି, ଲୋକମାନେ ତାଙ୍କର ଭ୍ୟାକ୍ସିନ ସ୍ଲଟ୍ ବୁକିଂ ଏବଂ ରେଜିଷ୍ଟ୍ରେସନ ପାଇଁ ବାହାରକୁ ଆସିବାକୁ ପଡୁନି। ସେମାନେ ଘରେ ରହି ହେଲ୍ପଲାଇନ ନମ୍ବରରେ ଆବେଦନ କରିବା ଦ୍ୱାରା ତାଙ୍କର ଭ୍ୟାକ୍ସିନ ପାଇଁ ସ୍ଲଟ୍ ବୁକିଂ ହେଇଯାଉଥିବାର କଟକ ଜୋନ୍ ସଭାପତି ସ୍ମୃତିରଞ୍ଜନ ଦାସ କହିଛନ୍ତି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ସ୍ମୃତିରଞ୍ଜନ ଦାସ, କଟକ ଜୋନ୍ ଛାତ୍ର ବିଜେଡି ସଭାପତି।
ତେବେ ଏଇ ଯୋଉ ସ୍ଲଟ୍ ବୁକିଂକୁ ନେଇକିନା କ'ଣ ରହିଛି ଆପଣଙ୍କର ପ୍ରସ୍ତୁତି?
ଦେଖନ୍ତୁ, ଏ କରୋନା ମହାମାରୀ ସମୟରେ ଯେପରି ଲୋକମାନେ ହଇରାଣ ହରକତ ହେଉଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଦେଇଛି ଯେ ଯିଏ ଯୋଉଠି ଅଛନ୍ତି ଯୋଉ ପ୍ରକାର ଭାବରେ ଲୋକଙ୍କ ସେବା କରିବା ପାଇଁ। ସେଥିପାଇଁ ଆମେ ପ୍ରଥମେ ଦେଖିଲୁ ଯେ ଲୋକମାନେ ଭ୍ୟାକ୍ସିନ ପାଇଁ ଯୋଉ ସ୍ଲଟ୍ ବୁକିଂ ହେଉଛି ଅନଲାଇନ ମାଧ୍ୟମରେ, ସେଠି ବହୁତ ସମସ୍ୟା ହେଉଛି। ଆମର କଟକ ଜୋନ୍ ବିଜୁ ଛାତ୍ର ଦଳର IT wing ଗୋଟେ ହ୍ୱାଟ୍ସଆପ୍ ମାଧ୍ୟମରେ, ଫେସବୁକରେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ଯୋଉଠିକି ଲୋକମାନେ, ସାଧାରଣ ଲୋକମାନେ ତାଙ୍କର ରିକ୍ୱେଷ୍ଟ ଆମକୁ ଦଉଛନ୍ତି ଯେ ସ୍ଲଟ୍ ବୁକିଂ ପାଇଁ, ଭ୍ୟାକ୍ସିନେସନ ପାଇଁ। ଆମେ ସେ ରିକ୍ୱେଷ୍ଟକୁ ରିସିଭ୍ କରୁଛୁ ଏବଂ 24 ଘଣ୍ଟା ମଧ୍ୟ ତାଙ୍କୁ ରିପ୍ଲାଏ ଦେଉଛୁ। ଯେତେବେଳେ ସ୍ଲଟ୍ ସିଏମସି ଏବଂ ବିଏମସି ଯେତେବେଳେ ସେ ସ୍ଲଟ୍ ବୁକିଂ ପାଇଁ ତାଙ୍କର ଆସୁଛି ସ୍ଲଟ୍ ସବୁ, ଆମେ ଅନଲାଇନ ମାଧ୍ୟମରେ ତାଙ୍କର ସ୍ଲଟ୍ ଆମେ ବୁକିଂ କରୁଛୁ। ଏଯାବତ୍ ଆମେ 70ରୁ ଅଧିକା ଲୋକଙ୍କର ଭ୍ୟାକ୍ସିନେସନ ପାଇଁ କଟକ, ଭୁବନେଶ୍ୱରଠୁ ଆରମ୍ଭ କରି ବିଭିନ୍ନ ଜାଗାମାନଙ୍କରେ ଆମେ ସ୍ଲଟ୍ ବୁକିଂ କରିସାରିଲୁ।
ଏହା ସହ କାର୍ଯ୍ୟକ୍ରମକୁ ସଫଳ କରିବାରେ କଟକ ଜୋନ୍ କର୍ମକର୍ତ୍ତା ଶିବଶଙ୍କର ସିଂ, ଅମିତ ସାହୁ ଏବଂ ଅମ୍ବିକା ମିଶ୍ରଙ୍କ ଭଳି ସହଯୋଗୀମାନେ ସହଯୋଗ କରୁଛନ୍ତି। Bureau report, Odisha trial.